କେନ୍ଦୁଝର ଗୁନାସିକାର ଅଧିଷ୍ଠାତା ଦେବୀ ଗୁପ୍ତ ଗଙ୍ଗା। ଗାଈ ନାକ ଫୋଡ଼ାରୁ ଗଙ୍ଗାଙ୍କ ଆବିର୍ଭାବ, ଏହା ଜାଣିବା ପାଇଁ ଆମ ଦୁର୍ଗା ନିଉଜ ଟିମ୍ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲାର ଗୁନାସିକା ପଞ୍ଚାୟତରେ ଥିବା ଗୁପ୍ତ ଗଙ୍ଗା ବାହାରିଥିବା ସ୍ଥାନରେ। ସେଠିକାର ପୂଜାରୀଙ୍କୁ ଭେଟି ପଚାରିବାରୁ ପୂଜାରୀ ସମସ୍ତ ଗୁପ୍ତ ତଥ୍ୟ ପ୍ରକାଶ କରିଥିଲେ। ତାଙ୍କ କହିବା ଅନୁସାରେ ଏଠିକାର ପଶ୍ଚିମ ସ୍ଥାନ ହେଉଛି ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିର, ଯାହାର ନାମ ଗୁନାସିକା, ଯାହାକି ବୈତରଣୀ ନଦୀ କୂଳରେ ଅବସ୍ଥିତ। କେନ୍ଦୁଝର ରାଜା ନାରାୟଣ ଦେବ ଭଞ୍ଜ 1654 ଖ୍ରୀଷ୍ଟାବ୍ଦରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରିଥିଲେ। ଏଠି ମହାଦେବ ଏବଂ ମା ଗଙ୍ଗାଙ୍କୁ ପୂଜା କରାଯାଏ। ଏ ମନ୍ଦିରର ରହସ୍ୟ, ଏହା ଗୁନାସିକା ଗୁପ୍ତ ଗଙ୍ଗା ନାମରେ ପ୍ରସିଦ୍ଧ। ଏହା ଗୋଟିଏ ଜାଗାରୁ ଗୁପ୍ତ ହୋଇ ଅନ୍ୟ ସ୍ଥାନରୁ ବାହାରୁଥିବାରୁ ତାଙ୍କର ନାମ ଗଙ୍ଗା ହୋଇଥିଲା। ସେଥିପାଇଁ ଏହାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଏ ମାଙ୍କର ଅଲୌକିକ ମହିମା ହେଉଛି, ଗାଈ ନାକ ଫୋଡ଼ରୁ ବୈତରଣୀ ବାହାରିଥିଲା, ସେଥିପାଇଁ ବାବା ମହାଦେବୀଙ୍କ ଉପରେ ଜଳାଭିଷେକ କରନ୍ତି। ଏଠାର ଯେଉଁ ଭକ୍ତମାନେ ମାନସିକ କରନ୍ତି, ମା ତାଙ୍କର ମନସ୍କାମନା ପୂରଣ କରନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପୀତାମ୍ବର ଜୁଆଙ୍ଗ ଆଉ ଆମର ଗାଁ ହେଉଛି ଗୁପ୍ତଗଙ୍ଗା।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କଲେଣି?
ମୋର 25-30 ବର୍ଷ କେତେ ପୂଜା କରିବାର। ତା ଆଗରୁ ବାପା କରୁଥିଲେ, ତାଙ୍କର ସାଙ୍ଗସାଥି ସମସ୍ତେ ଆମ ଗାଁ ଲୋକ ମିଶିକିରି କରୁଥିଲେ।
ମନ୍ଦିର କେତେ ବର୍ଷର?
ମନ୍ଦିର ହେଉଛି ଏ ହଜାର ହଜାର ବର୍ଷର ହେଇଛି।
ମାଙ୍କର କିଛି ଅଲୌକିକ ମହିମା?
ମାଙ୍କର ତ ଏଇଠି ବୈତରଣୀ ଗୁରୁ ନାକରୁ ବାହାରିଛନ୍ତି, ସେଥିପାଇଁ ଗୁନାସିକା କରି ମାଙ୍କର ବୈତରଣୀ ନାମରେ ପୀଠ ପୂଜା ହେଉଛି।
ପାଣିଟା କେଉଁଠୁ ଆସୁଛି?
ପାଣିଟା ପାତାଳ ଭିତରୁ ଆସୁଛି। ସିଏ କେଉଁ ଜାଗାରେ ଆସୁଛି କେହି ଜାଣିବାର ନାହିଁ। ତାଙ୍କର ମହିମା, ତାଙ୍କ ଇଚ୍ଛା ଅନୁଯାୟୀ ଆସୁଛନ୍ତି। ଆସିକି ପୁଣି ଗୁପ୍ତ ହେଇକରି ମଝିରେ ଗୁପ୍ତ ହେଇଯାଇଛନ୍ତି। ଗୁପ୍ତ ହେଇକରି ଶିବ ମନ୍ଦିର ପାଖରେ ବାହାରିଛନ୍ତି।
ବାବା, ଆପଣଙ୍କ ପରିଚୟଟା?
ମୋ ନାଁ ବାବା ଆର୍ତ୍ତତ୍ରାଣ ଦାସ।
ଆପଣ ଏଠି କେତେ ବର୍ଷ ହେଲାଣି ରହିଲାଣି?
ମୁଁ ଏଠି 12-13 ବର୍ଷ ହେଲା ରହୁଛି।
ଆଉ ମନ୍ଦିରର କିଛି ମା ତ ମା ଅଛନ୍ତି, କେମିତି କ'ଣ ସ୍ଥାପିତ?
ଏଇଟା ହେଲା ମାନେ ବୈତରଣୀର ମାନେ ଜନ୍ମସ୍ଥଳୀ। ଆଉ ସେଇ ଯେଉଁ ମାନେ ଗୋନାସିକାର ବୈତରଣୀ ଯେଉଁ ଉତ୍ପତ୍ତି, ସେଇଟା ତ ହଜାର ହଜାର ବର୍ଷ ପୂର୍ବର କଥା। ବହୁତ ମାନେ କିମ୍ବଦନ୍ତୀ ତା ଉପରେ ଲେଖା ହେଇଛି। ସେ ପୁରାଣ, ସେ ବହିଟା ମାନେ ବାହାରିବ ଜୁଲାଇ 10 ତାରିଖ ଗୁରୁ ପୂର୍ଣ୍ଣିମା ଦିନ ମାଆଙ୍କର ମହିମାର ବହିଟା ବାହାରିବ। ଆଉ ସେ ମନ୍ଦିରଟା 2007ରେ ବନିଛି। ଏଇଟା ଆମ ସେ ଅନ୍ତ ନାୟକ ଥିଲେ, ସେମାନେ ବନେଇଛନ୍ତି ଏଟାକୁ।
ମନ୍ଦିରର କିଛି ମାଙ୍କର ଅଲୌକିକ?
ମାଆଙ୍କର ମାନେ ଜୀବନ୍ତ ମନ୍ଦିର, ଜୀବନ୍ତ ଚିରସ୍ରୋତା ଇଏ। ସେ ନିଜେ ମାନେ ତ ମାନେ ନଦୀର ଗୋଟେ ଜନ୍ମସ୍ଥଳୀ, ମାନେ ଇଏ ତ ୟାର ମାନେ ଡୁପ୍ଲିକେଟ୍ ହେଇପାରିବ ନାହିଁ। ଇଏ ମାନେ ଜିନିଷ ହେଲା ମାନେ ଗୋଟେ ୟୁନିକ୍ ଜିନିଷ ଗୋଟା। ଆଉ ଯେତେ ସବୁ ଜିନିଷ ଗୁଡ଼ା ସବୁ ଦେଖୁଛ, ସିଢ଼ି ଫିଢ଼ି ଏଗୁଡ଼ା ସବୁ ମାନେ ଏଇ ବର୍ଷ ଦେଢ଼ ବର୍ଷ ହେଲା ବନିଛି, ଏଗୁଡ଼ା ଆଗେ ନଥିଲା। ଆଉ ଏଇଟା ପୁରା ଅନ୍ଧକାର ଜଙ୍ଗଲ, ପୁରା ସୁନ୍ଦର ମାନେ ପରିବେଶ ଏକଦମ ପୁରା ସବୁବେଳେ ଥଣ୍ଡା ଏଠେ। ବୈଶାଖ ଜ୍ୟେଷ୍ଠ ଜାଣିପାରିବ ନାହିଁ, ମାନେ ଜଣା ଏତେ ଥଣ୍ଡା ଏରିଆଟା। ଆଉ ଏପଟେ ରାତିରେ ହାତୀ ଫାତି ବି ଆସନ୍ତି ଇଆଡ଼େ। ହାତୀ ବା ବାରହା ଭାଲୁ ସବୁ ଅଛନ୍ତି ଜଙ୍ଗଲ ଭିତରେ। ଆଉ ଏଇଟା ତୁମର ଏ ଗୁମ୍ଫାଟା ଅଛି ମୁନି ଋଷିମାନଙ୍କର, ଦେଖିଥିବ ବୋଧେ। ଏଠି ଗୁମ୍ଫା ଗୋଟେ ଅଛି ଏଠି। ମୁଁ ରହୁଛି 12-13 ବର୍ଷ ହେଲା ରହୁଛୁ ଏଠି ଆସିକିରି। ଆଉ ଆଗେ ଝାଡ଼ଖଣ୍ଡରେ ଥିଲୁ, ଏବେ 30 ବର୍ଷ ପରେ ଏଠି ଫେରି ଆସିକିରି ଅଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।